କ'ଣ କରୁଛି ତାକୁ ବହେ ଶୋଧିବି ଆଜି। ଫୋନ୍ ଯଦି ନ ଉଠେଇଲି, ଲାଗିଗଲା କଲ୍ ହେଲା। ଫୋନ୍ ଯଦି ନ ଉଠେଇଲା, ବହେ ଶୋଧିବି ଆଜି। ଫୋନ୍ଟା ଉଠା।
ଫୋନ୍ ପେ କରିଦିଏ, ଗୁଗୁଲ ପେ କରିଦିଏ, କୋଉଟା କରିବ?
ଗୁଗୁଲ୍ ପେ କରିଦେ।
ହଉ।
କରିବ କରିବ କହୁଛି, କରିବ, ଦେଖିବା କରୁଛି ନା ନାହିଁ।
ହଉ।
କେତେ ସମୟ ଭିତରେ କରିବୁ?
କରୁଛି ବା।
କରୁଛୁ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଜାଣିଥିବେ କ'ଣ, ଓକେ, ତ ହାପି ଫ୍ରେଣ୍ଡସିପ୍ ଡେ। ତ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ବେଶୀ ହିଁ ଇଂଲିଶ ହେଇଗଲା ଫ୍ରେଣ୍ଡ ଫ୍ରେଣ୍ଡ, ଏଥର ଓଡ଼ିଆକୁ ପଳେଇ ଆସିବା ସାଙ୍ଗ। ଓକେ, ତ ଚଷମାଟା ଦେଖୁଥିବେ ଆଜି ନୂଆ, କ'ଣ କହିଲେ ମୁଁ କିଣିଛି ତ ଟିକେ ଦେଖେଇ ହେଉଛି। ଯେଉଁମାନେ ତ ଇନଷ୍ଟାଗ୍ରାମରେ ଥିବେ ମୋର ଦେଖୁଥିବେ, ମୁଁ ଏଥିରେ ପିନ୍ଧିକି ରିଲ୍ସ କରୁଛି। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖିନାହାନ୍ତି ଟିକେ ଦେଖେଇ ହେଇଯାଉଛି। ଆଉ ବେଶୀ ହେଲେ ହାର୍ଡ଼ ହେଇଗଲା କି କାଢ଼ି ଦେଉଛି ହେଲା। ତ ଫ୍ରେଣ୍ଡସିପ୍ ଡେରେ ଆଜି ଫୋନ୍ ମାନେ କଲ୍ କରିକି ତାଙ୍କୁ ପ୍ରାଙ୍କ କରିବା, ମାନେ ପଇସା ମାଗିବା, ଦେଖିବା କିଏ ଦେଉଛି କିଏ ନ ଦେଉଛି, ଏତେ ଜଣାପଡ଼ିଯିବ। ତ ଫାଷ୍ଟ ବକରା କିଏ? ଆମକୁ ଆମ ଫାଷ୍ଟ ବକରା ମିଳିଯାଇଛି ହେଲା, ଭିକି, ଯେ ମୋ ମାନେ ବଢ଼ିଆ ସାଙ୍ଗଟା, କଲେଜର ଫାଷ୍ଟ ଦିନ ବଢ଼ିଆ ଫ୍ରେଣ୍ଡସିପ୍ ଆମର ହେଇକି ଅଛି। ତ ତା ସାଙ୍ଗରେ ମିନିମମ୍ 3 ବର୍ଷ ହେଇଗଲା ଦେଖା ହେଇନି +2 ପରଠୁ। ଓକେ, ସେ ମୋର +2 ବେଳ ସାଙ୍ଗ। ତ ଫାଷ୍ଟ ତାକୁ ବକରା ବନେଇବା, ତାକୁ ଫୋନ୍ କରିବା, କହିବା କି ଆଉ ସାଙ୍ଗ କ'ଣ କ'ଣ କହୁଛି ଆପଣ ଦେଖନ୍ତୁ ହେଲା। ଏମିତି କହିଦେଲେ ଭଲ ଲାଗିବନି, ମୁଁ କହୁଛି ଆପଣ ଦେଖନ୍ତୁ। କଲ୍ କରିବା, ସେ ଟିକେ ବେଶୀ ଭିଆଇପି ଲୋକ ନା, ତ କଲ୍ଟା ଉଠେଇ ପାରିବେ ନ ପାରିବେ। ଏଇଠି କଲ୍ ଲାଗିଯାଇଛି ହେଲା। ଟିକେ ବେଶୀ ଭିଆଇପି ଲୋକ, କଲ୍ ଉଠାନ୍ତି ନ ଉଠାନ୍ତି ଠିକ୍ ନାହିଁ। ଓ ମାଇ ଗଡ୍। ତ ଫାଷ୍ଟ ବକରା ଆମ ବିକି ଆଉ ଫୋନ୍ ଉଠେଇଲେନି। ଏବେ ନେକ୍ସଟ ବକରା ଆମେ ଖୋଜି ଦେଇଛେ, ବକରା ଆକାଶ। ଆକାଶକୁ କରିବା। ମୋତେ ଲାଗୁଛି ଇଏ ବି ଫୋନ୍ ଉଠେଇବନି ବୋଧେ, କାହିଁ ଲାଗିଲା କଲ୍ ହେଲା। ଇଏ ବୋଧେ ଫୋନ୍ ଉଠେଇବନି ମୋତେ ଯାହା ଲାଗୁଛି। ଦେଖିବା କ'ଣ ହେଉଛି ଆଗକୁ। ଫୋନ୍ ଉଠେଇଦେଲେ ତ ଭଲ କଥା।
ହଁ।
ହ୍ୟାଲୋ, କ'ଣ କରୁଛୁ?
କଣ କହୁନୁ?
କ'ଣ କରୁଛୁ କହୁନୁ?
ଶୋଇଛି।
ହାଁ?
ଶୋଇଛି।
କ'ଣ ଖାଇ ପିଇକି ଶୋଇଲୁଣି? ଏ ଯୋଉ କେତେ ଟଙ୍କା ଅଛି ତୋ ପାଖରେ? ହାଁ?
କେତେ ଟଙ୍କା କାଲି ତ ଦେଖିଲି ଏଇଠି ଥିଲା ପଇସା।
ତୋ ସହିତ ଶୁଭୁନି, ମୋତେ ବଡ଼ ପାଟିରେ କହ।
କାଲି ତ ଦେଇଥିଲି ଯେତିକି, ସେଥିରେ ଡିପୋଜିଟ୍ କରିନି, ଥୋଇ ଛକରେ ବଡ଼ ଯାଇନି।
କାହାଠୁ ଗୋଟେ ପଇସା ଆଣି ଟିକେ ପଠଉନୁ ଗୋଟେ, କ'ଣ କେସ୍ ହେଇଗଲାଣି।
ହଁ।
ଆରେ ଯୋଉ ୟାକୁ ନେଇକି ଯାଇଥିଲେ ହେଲା, ଯେ ପଇସା ଟିକେ ଦରକାର ହେଉଛି ମ।
ହୁଁ? କାହାକୁ?
ତୁ ପଛେ କହିବି ତ, ପଇସା ଟିକେ ଦରକାର ହେଉଛି, ପଠଉନୁ। କେତେ ଟଙ୍କା ଖଣ୍ଡେ ଅଛି?
କେତେ ଟଙ୍କା କି?
ହଁ, 1000 ଟଙ୍କା ଭିତରେ ପଠା।
1000 ଟଙ୍କା କାରଣ ଆଣିବେ କଣ? କାଲି ତ ଝଗଡ଼ା କାହାକୁ କହିବାକୁ ବଖର ତ କହିଦେବ ପଇସା ନାହିଁ।
ମନା କରୁଛି, ମନା କରୁଛି ଦେବ ବୋଲି।
ସେ ମୁଁ ତାକୁ ମାଗୁନି ତାକୁ। ମୁଁ ଭାଇ କହୁଛି ନା ମୋ ପାଖରେ ପଇସା ନାହିଁ, ଫୋନ୍ କିଣି ଦେଇଛି। ଆଉ କାଠୁ ଆଣିବି କହୁନୁ? ବାଦଲ ତା ମାସ ହେଇଥିଲେ ତାର ଖର୍ଚ୍ଚ ଗଲାଣି ସବୁ ଇଆଡ଼େ। ଆଉ କାଠୁ ଆଣିବି? ବାଦଲ ପାଇଁ ବାଦଲ ତ।
କାଠୁ ଗୋଟେ ଦେଖିକି ଆଣେ ଟିକେ।
500 ଟଙ୍କା ଦବ, 500 ଟଙ୍କା ଥିବ ମୋ ପାଖରେ, ଅଧିକ ନଥିବ।
500 ଟଙ୍କା?
ହଁ।
ଓ ହଉ, ନହେଲେ 500 ଟଙ୍କା ଦେ, ମୁଁ ଦେଖି ଆଉ କେଉଁଠି ଦେଖୁଛି ଆଉ।
କଣ ଆସିବୁ?
ମୁଁ ଯିବି ଏଇ ଗଣେଶ ପୂଜା ପୂର୍ବରୁ ଯିବି ଆଉ।
ଆରେ ଗଣେଶ ସେପ୍ଟେମ୍ବର ନହେଲେ ସେପ୍ଟେମ୍ବର 19ରେ।
ସେପ୍ଟେମ୍ବର 19ରେ?
ହୁଁ।
ହଁ, ହଉ, ଆଉ ତୁ ଟିକେ ଦେଇକି ପଠା କାଠୁ।
ହଉ, ମୁଁ କେତେ ଦିନ ଦେବୁ ନା କଣ କାମ ଅଛି ନା ଲେଟ୍ ହବ?
ମୁଁ ଦେଇଦେବି ଏଇ 3-4 ଦିନ ଭିତରେ ଆଉ। ଭାବୁଛି ପଇସା ଦେବ ନା ନାହିଁ।
ପେଟିଏମ୍ କରିଦଉଛି।
କ'ଣ?
ପେଟିଏମ୍ କରିଦଉଛି।
ପେଟିଏମ୍ ନାହିଁ ରେ, ସେ QR କୋଡ଼୍ଟା ପଠାଉଛି ହେଲା।
ଫୋନ୍ ପେ କରିଦେବି?
ଶୁଭୁନି।
ଫୋନ୍ ପେ କରିଦିଏ, ଗୁଗୁଲ ପେ କରିଦିଏ, କୋଉଟା କରିବ?
ଗୁଗୁଲ୍ ପେ କରିଦେ।
ହଉ।
କରିବ କରିବ କହୁଛି, କରିବ, ଦେଖିବା କରୁଛି ନା ନାହିଁ।
ହଉ।
କେତେ ସମୟ ଭିତରେ କରିବୁ?
କରୁଛି ବା।
କରୁଛୁ? ହ୍ୟାଲୋ।
ହୁଁ, କରୁଛି ପରା।
ହଁ ହଉ, କର କର। ଯାଉରେ, ପିଲାଟା ଦେଇଦେଲା, ମୁଁ ଭାବୁଥିଲି ଦେବନି ବୋଲି। ଓକେ, ତ ଫାଷ୍ଟ ମିଶନଟା ଆମର ଟିକେ କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ମିଶନ ଦେଖିବା ଆଉ କାହା ଗୋଟେ ବକରା ବନାଇ। ଦୁଇଟା ତ ଫୋନ୍ ଉଠାଉନାହାନ୍ତି, ନହେଲେ ମୁଁ ଆଉ ଟିକେ ପରେ ଫୋନ୍ କରିବି। ଆଉ ତ ଆଉ ଥରେ ଫୋନ୍ କରୁଛି ବିକିକି, ଯଦି ଫୋନ୍ ଉଠିଲା ଭଲ କଥା, ନହେଲେ ଦେଖିବା ଆଗକୁ। ଫାଷ୍ଟ ବକରା ମାନେ ଆକାଶ ଆମର ଫୋନ୍ ପେ ମାନେ ଗୁଗୁଲ୍ ପେ କରିଦେଇଛି 500 ଟଙ୍କା, ଯଦି ଦେଖାଯାଉନଥିବ। ଓକେ, ତ ମୁଁ ଏକ ଗୋଟେ ସ୍କ୍ରିନସଟ୍ ଲଗେଇଦେବି, ସ୍କ୍ରିନସଟ୍ ଆଉ କରେ। ତ ଫାଷ୍ଟ ବକରା ତ ଆମର ମାନେ ଫୋନ୍ ପେ କରିଦେ, ସରି, ଗୁଗୁଲ୍ ପେ କରିଦେଲା। ତ ଏବେ ଦେଖିବା ଆଉ ଥରେ ବିକିକି ଲଗେଇବା, ବିକି କ'ଣ କରୁଛି। ତାକୁ ବହେ ଶୋଧିବି ଆଜି। ଫୋନ୍ ଯଦି ନ ଉଠେଇଲି, ଲାଗିଗଲା କଲ୍ ହେଲା। ଫୋନ୍ ଯଦି ନ ଉଠେଇଲା, ବହେ ଶୋଧିବି ଆଜି। ଫୋନ୍ଟା ଉଠା। ରସିକିଆ ଟୋକାଟା ନା, ବହୁତ ରସିକିଆ ଟୋକାଟା, ଫୋନ୍ଟା ଉଠଉନି। Hello hello.
Hello.
Phone ଉଠେଇଲା, ଫୋନ୍ ଉଠେଇଲା, ଫୋନ୍।
ହ୍ୟାଲୋ।
ହଁ, ଆରେ ତୁ ଭଲ ଆଉ ନା, କାମ ଫାମ ତ ନାହିଁ, ଆଉ କ'ଣ ଫୋନ୍ ଉଠେଇବ ସାଙ୍ଗର?
ହାପି ଫ୍ରେଣ୍ଡସିପ୍ ଡେ ଏଠି ଓଡ଼ିଆରେ କହୁଥିଲା।
ସେ ସେମ୍ ଟୁ you. ଆମକୁ ତ ଏତେ ଇଂଲିଶ ଆସିନି। ସେମ୍ ଟୁ you କ'ଣ ଯାହା କହିଲ। ଆମକୁ ତ ଏତେ ଇଂଲିଶ ଆସିନି, ଆଉ ଯାହା କହିଲ ସେମ୍ ଟୁ you.
ଆଚ୍ଛା।
ହଁ।
ଓଡ଼ିଆରେ କହିଦିଅ ତାହେଲେ।
ଆଁ?
ଓଡ଼ିଆରେ କହିଦିଅ।
କ'ଣ ଖୁସି ସାଙ୍ଗ ଦିବସ।
ଆଚ୍ଛା।
ହଁ।
ହଁ, ତାହେଲେ କଣ କରିବ, ସ୍ୱାଗତମ।
ସ୍ୱାଗତମ, ଅନୁବାଦମ, ସ୍ୱାଗତମ, ଯାହା କହିପାରିଲେ ଆପଣ। ଆଉ ଆପଣ ତ ଯଦି ଇଂଲିଶ ପଢ଼ିଛନ୍ତି, ଆମେ କ'ଣ ଏତେ ପଢ଼ିନୁ କିଛି ତ।
ଆଚ୍ଛା।
ତମେ ତ ବଡ଼ ଲୋକ, ଫୋନ୍ ଉଠଉନ ଆଉ।
ଆଉ ତମେ ବେଟାଇମରେ କଲ୍ କରୁଛ ଆଉ ତମେ ଉଠେଇବ?
ଆଉ ବେକ୍ ଟାଇମ୍ରେ କଲ୍ କରୁଛ, ସେଦିନ ରାତିରେ ଫୋନ୍ କରିଥିଲୁ, ଉଠେଇବା ନାହିଁ। ମାନେ ଇନଷ୍ଟାରେ ଷ୍ଟୋରି ଦେଖୁଛୁ, ଷ୍ଟୋରି ଦେଖୁଛୁ, ଫୋନ୍ ଉଠଉନୁ ମାନେ କ'ଣ କୁଛ ବି ମାନେ ଯୋଉ ଯିଏ କହିଛି ଠିକ୍ କହିଛି।
କୁଛ ବି କେତେଟା ଲଗେଇଥିଲୁ କହିଲୁ?
ଆଜିକାଲି ଲୋକଙ୍କୁ ଷ୍ଟୋରି ଦେଖିବାକୁ ଟାଇମ୍ ଅଛି, କିନ୍ତୁ ଫୋନ୍ କରିବାକୁ ଟାଇମ୍ ନାହିଁ।
ମାନେ କୁଛ ବି।
କ'ଣ କୁଛ ବି?
ଆରେ ଶଳା, ତୁ ଲଗେଇଥିଲୁ କାଲି କେତେବେଳେ? ମାନେ ଲଗେଇଲୁ?
ମୁଁ ଯେତେବେଳେ ଲଗାଏ ତୁ, ମୁଁ କାଲି ରାତିରେ ତୋତେ ଫୋନ୍ କରିଥିଲି କି ପରଦିନ ରାତିରେ ଫୋନ୍ କରିଥିଲି, ତୁ ଫୋନ୍ଟା ଉଠେଇକି ଦେଖିବା କଥା ନା ନାହିଁ? ମାନେ ମୁଁ ତା ପରଦିନ ଦେଖେ।
ନା ନା, ମୁଁ ଶୋଇ ପଡ଼ିଥିଲି ହେଲା, ଶୋଇ ପଡ଼ିଥିଲି, ମୁଁ ସକାଳେ ଦେଖିଥିଲି ବୁଝିଲୁ।
ହେଁ, ହଁ ହଉ, ସେ କଥା ଛାଡ଼, ଶୁଣୁ,
ସକାଳେ ସକାଳେ ଦେଖି ତାପରେ
କ'ଣ କରୁଛୁ କ'ଣ କି? ଶୋଇଛୁ ନା କ'ଣ?
ଏ ନା, ମୁଁ ଗାଧେଇକି ଜଷ୍ଟ ଆଇଲି।
ହଁ, ମୁଁ ଭାବୁଥିଲି ତୁ ଗାଧେଇ ଯାଇଥିବୁ ବୋଲି। ଆଉ ଗାଧେଇକି ଆସିକି ବି ଦେଖିକି ବି ଫୋନ୍ଟା ଫୋନ୍ କରିବା ନାହିଁ ନା ଦେଖି।
କଣ ଦେଖି, ମୁଁ ଜଷ୍ଟ ଆସିଥିଲି କିନା ସେପଟ ରୁମରେ ଥିଲି ହେଲା, ତାପରେ ତୁ ଜଷ୍ଟ ଲଗେଇଲୁ, ଯାଇକି ଫୋନ ଚାର୍ଜରୁ କାଢିକି ଉଠେଇଲି ଆଉ।
ହଁ ହଁ, ଆଉ କେତେ ଟଙ୍କା ଅଛି ପାଖରେ?
ହୁଁ
ମ ପଇସା କଥା କ'ଣ କିଛି କହୁନି। କ'ଣ ହେଲା?
ହଁ, କଣ କହୁଛୁ?
ମୁଁ କହିଲି କେତେ ଟଙ୍କା ଅଛି?
କେତେ ଅଛି?
ହଁ, ପଇସା କେତେ ଅଛି ପାଖରେ ଆକାଉଣ୍ଟରେ?
କଣ ବା? ମୋର ପୁରା ଏଇନା ଖାଲି। କାଇଁ କହିଲୁ?
କାଇଁ?
ଏଠି ମୋର ତ କଲେଜ ଆଡମିସନ ହେଇନି, ମାସ ଭିତରେ ହେଇଯିବ।
ହଁ,
ହେଇଗଲା ପରେ ହଷ୍ଟେଲରେ କି ମେସରେ।
ଆରେ ତୁ ଶୁଣୁ ମ, ଗୋଟେ କେସ୍ଟେ ହେଇଯାଇଛି, ଗୋଟେ ଆଣିକି ପଇସା ଫଇସା ଯୋଗାଡ଼ କରି ପଠା।
ଗୋଡ଼ା ଗୋଡ଼ା।
ଗୋଟେ କେସ୍ଟେ ହେଇଯାଇଛି।
କଣ ହେଇଛି?
ଆରେ ଗାର୍ଲଫ୍ରେଣ୍ଡକୁ ଧରିକି ଆଇଥିଲି ହେଲା, ପଶିଯାଇଛି ଗୋଟେ ହୋଟେଲରେ ଯେ ହସ ଲାଗୁଛି, ଖାଇ ଦେଇଛୁ ଯେ ଖାଇବା ବିଲ୍ ହେବ ନା, ପଇସା ଟିକେ ପଠଉନୁ।
ହୁଁ। କାଇଁ, କୋଉ ଯାଇଥିଲୁ?
ମାଣ୍ଡୁ ମାଣ୍ଡୁ ମୋ ନାହିଁ।
କଣ କି କଣ ସେଟା KFC ନା କଣ?
ଆରେ ଅଛି ଗୋଟେ ଜାଗାରେ, ଟିକେ ପଠା, କେତେ କ'ଣ ଅଛି। ମୋର ଆକାଉଣ୍ଟ ମୋର ଖାଲି ପୁରା, ବୁଝିଲୁ ନା ନାହିଁ?
ହେଇରେ, ତୁ ଗୋଟେ ଟୋକା, ତୁ କଲେଜ ଥିଲା ଟାଇମରେ କହିଥିଲେ ଦେଇଥାନ୍ତା। ଏଇଖିନା ତ ଯାହା କେତିକି କ୍ୟାସ୍ ପଡିଥିବ ଘରେ ସଇଲା।
ଆରେ ମୁଁ ଆଉ ଜାଣିଛି ସେ ତା ସାଙ୍ଗ ଦୁଇ ତିନିଟା ଧରିକି ଆଉଛି ବୋଲି। ମୁଁ କହିଲି ମୁଁ ଏକୁଟିଆ ଆଉଛି ହେଲା, ସେ ଏକ୍ସପ୍ଲାନେଟ୍ ଟିକେ ଆସିଥିଲୁ ତ।
ହୁଁ ହୁଁ ହୁଁ। ଏକ୍ସଲେଣ୍ଟ।
ହଁ,
ଏ ଶଳା।
ତ ତୁ ଜାଣିଥିବୁ ଆଉ ହେଲା।
ସେଟା ଭାଇ ତ କହନା, ତୁ ପୁରା 500 ହଜାର ଉପରେ।
ହଁ, କେତେ କ'ଣ ଅଛି ଟିକେ ପଠଉନୁ।
ଆରେ ମୋର ଟୋଟାଲ ଦେଖିବୁ ପୁରା ଇଏ ପୁରା କେତେ କ୍ୟାସ୍ ଗୋଟେ 1000 ଭଳିଆ କ୍ୟାସ୍ ହିଁ ଅଛି ହେଲା। ଆକାଉଣ୍ଟ ଯାହା ଥିଲା ରିଚାର୍ଜ ବି କରିଦେଲି, ବାପା ପୁଣି ପଠେଇଲା, କ୍ୟାସ୍ ଦେଇଥିଲି ହେଲା।
1000 ଟଙ୍କା ଖଣ୍ଡେ ନହେଲେ ପଠା ନହେଲେ ଆଉ।
ଆଉ ଆକାଉଣ୍ଟରେ କେତେ କୋଉଠି ହବ? ହଜାର ହବନା, କେତେ 300 400 ପଡିଥିବ। ଆଉ ତୁ ଟୋକା ଯାଉଛୁ ନା ଏଇନା ଯାଇକି ତୁ ଇଏ କରୁଛୁ।
ମନା କରୁଛି, ମନା କରୁଛି, ମନା କରୁଛି। ଆରେ ମୁଁ ଜାଣିଛି ଏତେ କଥା, ସିଏ ଶଳା ଦୁଇ ତିନିଟା ଧରିକି ଆସିବ ବୋଲି ମୁଁ ଜାଣିଛି। ଆଉ ଏମିତି ଏମିତି ହେଇଯାଇଛି।
ଆଉ କହିଦେଲ ସେ କିଏ ଆସିଛି, କିଏ କହିଲୁ?
ହେଁ,
ଇଏ କିଏ ଆସିଛନ୍ତି?
ଆରେ ସିଏ ଆଉ ତା ସାଙ୍ଗ ଦୁଇ ତିନିଟା ଅଛନ୍ତି।
ହଁ ହଁ, ତୋରା ହଉ, ନହେଲେ ଆଉ କାହା ପାଖରେ ହଉ, ଦୀପକକୁ ପଚାରିଲେ ହନ୍ତା, ସେ ଭୁବନେଶ୍ୱରରେ ଅଛି। ସେ ଟୋକା ତାର ବନ୍ଧା କଣ।
ସେ ଟୋଟାଲ କନଫ୍ୟୁଜ୍ ହେଇଗଲାଣି, କାହାକୁ ଫୋନ୍ କରିବ କ'ଣ କହିବ ହେଲା। ଦବ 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 ଦବ।
ଆଉ କିଏ ନାହାନ୍ତି ତୋ ଇଏ ଭିତରେ? ତାକୁ କହୁନୁ ନହେଲେ ଟୋକା।
ତୋ ପାଖରେ ନାହିଁ, ତୁ ରଙ୍ଗ ଦେଖାଉଛୁ, ଦେଇଦେବି କହୁଛୁ କ'ଣ? ଭରସା ନାହିଁ ସାଙ୍ଗ ଉପରେ, ଭରସା ନାହିଁ ସାଙ୍ଗ ଉପରେ।
କଣ କଣ? ଆରେ ସତରେ ମୁଁ ଏଇନା ସତ କଥା, ତୁ ଯଦି କହୁଛୁ ଏତେ ତ ହବ ନା।
ଆଉ କେତେ ଅଛି? 500
ନାରେ, 300 400 ଭଳିଆ ହବ ବୁଝିଲୁ।
କମ୍ ସେ କମ୍ ଗୋଟେ 500 ପଠଉନୁ।
ଆରେ ମୁଁ ଦେଖେ ନହେଲେ ଆକୁ ପଚାରୁଛି, ମତେ ଦୀପକ କହୁଛି, ସେ ମତେ ପଠାବ ହେଲା।
କେତେ ଅଛି ତୋ ପାଖରେ? ତୁ ମାଗେ, କେତେ ଅଛି କହୁନୁ?
ମୋର 300 ଭଳିଆ, କେତେ 300 କେତେ ଥବ ଆଉ ହେଲା। ଆଉ ସିଏ ହଁ,
300 400 500 କରିକି ଗୋଟେ ପଠା। ଭାବୁଛି ଭାବୁଛି,
ଦେଖେ ନହେଲେ ଦୀପକ ପଚାରିଲେ ସେ କହିବ, ମାନେ ମୋର ଆଉ କିଏ ଆଉ ଦବ? ମୁଁ ଘର ତ ମାଗି ପାରିବି ନା, ବୁଝିପାରୁଛୁ? ହେଲା କଥା।
ଦେଖ ଟିକେ କ'ଣ ଗୋଟେ କରେ, କ'ଣ ସାଙ୍ଗଟା ବାମ୍ଫ ନେଉଥିବ, ତୁ ଏଠି ବଇଥିବୁ।
ତୁ ଏସ୍ପ୍ଲାନେଟ୍ କଣ? ଏସ୍ପ୍ଲାନେଟ୍ ତ ଗଲେ ମୁଁ ଜାଣିଛି ଯାହା ଅଧିକା ଇଏ ହବ ହେଲା।
ଜାଣିଥିବୁ ତ, ଏକ୍ସପ୍ଲେନ୍ ଦେଖିଥିବୁ, ଆଉ ମୁଁ କ'ଣ କହିବି ତୋତେ ଆଉ?
ସେ ତ ଗୋଟେ ବୁଟ୍ ଦେଖିଲି, ତାର 9000 ଷ୍ଟାର୍ଟିଂ।
ହଁ
ସେଟା ଜାଣିଥିବୁ ଆଉ କୋଉ ରେଟ୍ରେ। ଆଉ ପଇସା ପୁଣି ତ ପୁରା ଟୋକା ନଉଛୁ ଆଗୁଆ କଥା ହେଇଯିବ ନା କଣ, କେତେ ଆସିବ?
ହଁ, ତୁ କ'ଣ
ମାମୁଁ ଫାମୁ କୋଉଠୁ ପଠେଇଦେବେ।
କ'ଣ ରେ? ହେଁ,
ମୁଁ କହିଲି ମାମୁଁ ଫାମୁ କଣ ପଠେଇଦେବେ।
ମାମୁଁ ଫାମୁ
ହୁଁ, ଯୋଉ ଯେ କହୁଥିଲୁ ଯାହା।
କାହା କଥା କହିଲୁ?
ମାମୁଁ ନା କିଏ ସେ ବଡ଼ ପୁଅ ନା କିଏ?
ଭାଇ?
ହଁ, ଭାଇ ଭାଇ।
ଭାଇକି କହିବି ଧରିକି ଆଇଥିଲି ମାଣ୍ଡୁକୁ, ଆଉ ଏମିତି ଏମିତି ହେଇଛି ନା ଜାଣିଲୁ
ନା ନା, କହିବୁ ଆଉ ଆସିଛି ଏସ୍ପ୍ଲାନେଟ୍ ଆଉ ସାଙ୍ଗ ଦିଟା ଆସିଛନ୍ତି, ପଠେଇଦେବେ ଏମିତି କହିବୁ। ଆଉ ତୁ କହିକି ଦେଖିଥିବୁ ନା।
ତୁ। ସିଏ କହିବ, ସିଏ କହିବ ଭିଡ଼ିଓ କଲ୍ କରି ଦେଖା, ଇଏ କରି ଦେଖା, ଇଏ କରେ ସେ କରେ।
ଭିଡ଼ିଓ କଲ୍ ଆଉ ଭିଡ଼ିଓ କଲ୍ କଣ କହିବୁ? ସାଙ୍ଗ ଆଇଛନ୍ତି ଆଉ ଭିଡ଼ିଓ କଲ୍ କଣ କରିବୁ?
ନାଇଁ ନାଇଁ, ସିଏ ଅକାଡ଼ା କହିବ, ତୁ କଥା ଖରାପ ହବ।
ସେମିତି ହେଲେ ଭିଡ଼ିଓ କଲ୍ କରିବାକୁ ହେଲେ ଆଉ କରିବୁ ନା କଲ୍ ହେଲା।
ତୁ ପଠେଇବୁ ନା ନାଇଁ କହିଲୁ ମୋତେ? ନହେଲେ
ଆଉ ମୋର ହବ ଦେଖୁଛି ହେଲା, ମୁଁ ପଚାରିବି ଆଉ ଦୀପକ ହେରିକା ହେଲା, ଆଉ ଥିଲା ମତେ କହିବି ଆଉ ହେଲା।
ତୋ ପାଖରେ କେତେ ଟଙ୍କା ଅଛି କହିଲୁ?
ମୋର ସେ କହୁଛି ଯେତିକି ସେତିକି, ଆଉ କଣ ଆକାଉଣ୍ଟ ପୁରା ଖାଲି ହବ ଆଉ।
300?
ହଁ, ସେଇଆ ବା।
ହଁ ହଉ, ତୁ 300 ଟଙ୍କା ପଠା ହେଲା, ମୁଁ ଦେଖୁଛି ଆଉ।
ହୁଁ।
ହଁ ହଉ, ତମେ ତ VIP ଲୋକ ଫୋନ୍ ଫାନ୍ ଉଠଉନ।
ଆକାଉଣ୍ଟ ଆଁ?
କହିଲି ତମେ ତ VIP ଲୋକ ଫୋନ୍ ଫାନ୍ ଉଠଉନ।
କଣ ଆଉ ଫୋନ ଉଠେଇବି, ଏଇଆ ତ ଅବସ୍ଥା ଆଉ।
ହଁ ହଉ, ତୁ ପଠା ପଠା ହେଲା।
ହଉ, ମୁଁ ତତେ କେତେ କହିଲୁ? ଏମିତି ଟୋଟାଲ ଜିରୋ ବାଲାନ୍ସ ହେଇଯିବ ନହେଲେ ଇଏ ହବ।
ହଁ।
କେତେ ରାତିରେ ପଠେଇବି କହୁନୁ?
ପଠା ତ କହୁଛୁ, 300 ଟଙ୍କା ଖଣ୍ଡେ ପଠେଇବ, ପଠା। ମୁଁ ଆଉ କ'ଣ କରିବି? ଦେଖୁଛି ଆଉ କ'ଣ କରିବା ଆଉ କ'ଣ।
ହୁଁ।
କହିଲି 300 ଟଙ୍କା ଖଣ୍ଡେ ପଠା, ନହେଲେ ଆଉ କ'ଣ କରିବା?
କଣ କରିବା ଶଳା, ଏମିତି ତ ଟୋଟାଲ ଜିରୋ ହେଇଯିବ ଟୋଟାଲ। ନହେଲେ ଆକୁ କଣ କରିବି ମୁଁ ବୁଝିପାରୁନି। 300 ଟଙ୍କାରେ ବି କଣ ତୋର ମାନେ ଟୋଟାଲ ତ ହବନି।
ହବନି ଯେ, ଆଉ କରିବାକୁ ପଡ଼ିବ, ଆଉ କାହା ଦେଖିକି ଟିକେ ମାଗିବାକୁ ପଡ଼ିବ, ଆଉ କ'ଣ କରିବା?
ଏମିତି
ମୁଁ ଦେଖୁଛି ଆଉ, ମୁଁ ତୋ ପାଖରେ ଥିବ, ତମେ ଯଦି ଦବନି ଆଉ ଆମେ କ'ଣ କରିବୁ?
ମୋର ତ ଏଇଆ ତୁ ଯାଇନୁ, ଗଲୁ ନା ଯାଇନୁ?
ମୁଁ ଅଛି ଏକ୍ସପ୍ଲାନେଟ୍ରେ।
ହଁ, ମିଛ କଥା।
ହ୍ୟାଲୋ, ଯାଇନୁ ମାନେ କ'ଣ? ଆଉ ମୁଁ କେମିତି ଜାଣିଲି ସେ ଦୁଇ ଚାରିଟା ଫ୍ରେଣ୍ଡକୁ ଧରିକି ଅଛି ବୋଲି?
ହଁ, ମାନେ ତୁ ଏଇନା,
ଶୁଭୁନି?
ମୁଁ କହିଲି ତୁ କଣ ଏଠି ଏସ୍ପ୍ଲାନେଡ୍ ଅଛୁ ନା କଣ?
ହଁ ବା।
ହେଇରେ ଟୋକା।
ଆଉ କ'ଣ ପଳେଇବି ନା କ'ଣ? ଛାଡ଼ି ଛୁଡ଼ି କହୁଛୁ।
ନା ନା, ତାକୁ କହିବୁ କି ଆଉ ତୋ ସେ ଗର୍ଲଫ୍ରେଣ୍ଡ କହିବୁ। ତାକୁ କହିବୁ ଆଉ ମାନେ ମୁଁ କହିଲି ସେ ଯେ ତୋ ସାଙ୍ଗ ଯିଏ ଆଉଛି ହେଲା, ତାକୁ ଟିକେ ମ୍ୟାନେଜ କରି କହିବୁ କି ଆଉ ଏଇଆ କଥା ଆଉ।
କ'ଣ କହିବି? ହଁ। ଆବେ ସାଙ୍ଗ ନୁହଁ ବେ, ମାଣ୍ଡୁ ମାଣ୍ଡୁ ସାଙ୍ଗ ନୁହଁ। ହେଁ, GF GF.
କାଇଁ ଦେଖ, ଫଟୋ ପଠେଇନି।
ତୁ ଏଇନୁ ଫଟୋ ତୋର ଦରକାର ନା? ଶଳା ମୋ ମାନେ ଫାଟିକି ମୋ ହାତରେ ଆଇଲା ବେଳକୁ ତୋର ଫଟୋ ଦରକାର।
ମାରି ମିଛ କହୁଛି। ତୁ ମିଛ କଥା ମାରିବି ଧରିବି।
ଆରେ ବାବା, ତତେ ମୁଁ ପଠେଇବିନି? ମାନେ ମୁଁ ତ ଘରକୁ ଗଲେ ପଠେଇବିନି କରିବିନି। ମୁଁ ମାନେ ଏଠି ଫାଟୁଛି, ମୋର କ'ଣ ହେଉଛି ମୁଁ ନିଜେ ଜାଣିଛି। ତୋତେ ଗୋଟେ ମୁଁ ଫଟୋ ଦେବି, ପ୍ରମାଣ ଦେବି, ଆଇଡି, ଆଧାର କାର୍ଡ଼ ଦେବି, ତୋର ପ୍ୟାନ୍ କାର୍ଡ଼ ଦେବି।
ହ୍ୱାଟ୍ସଆପରେ କଲ୍ କରନି, ହ୍ୱାଟ୍ସଆପରେ କଲ୍ କରନି, ହ୍ୱାଟ୍ସଆପରେ କଲ୍ କରନି।
ହେଁ, ଆରେ ତୁ ଭାଇ ଦବୁ ନା ଦବୁନି ମୋତେ ଖାଲି ଏତିକି କହିଲୁ, ମୁଁ ଆଉ କାହାକୁ ଫୋନ୍ କରିବି।
ଆରେ ହଁ ଦେବି, ସତରେ କନଫର୍ମ ଦେବି ହେଲା। ହ୍ୱାଟ୍ସଆପରେ ଫଟୋ ଉଠା ହେଲା, ମାନେ ଇଏ।
ମାନେ ତୁ କି ଭଳିଆ ସାଙ୍ଗ କିରେ? ସାଙ୍ଗ ମାଣ୍ଡୁକୁ ଦେଖିବୁ, ତାପରେ ତୁ ପଇସା ପଠେଇବୁ।
ଆରେ ନା ନା, ତା ଫଟୋ ନୁହଁ, ଭିଡ଼ିଓ କଲ୍ କରେ, ଭିଡ଼ିଓ କଲ୍ କରେ ହେଲା।
ଆଉ
ହେଲା।
ଶୁଭୁନି, ଶୁଭୁନି ତ, ଭଏସ୍ କଟୁଛି।
କହିଲି ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କରୁନୁ।
ତୁ ଦବୁ ନା ନାହିଁ ତାହେଲେ ମୋତେ କହିଲୁ।
ମୁଁ ଦେବି, ମୁଁ ମନା କରୁନି, ହ୍ୱାଟ୍ସଆପ ଭିଡ଼ିଓ କଲ୍ ଦେବି।
ହଉ, ତୁ ପଠା ଆଗ ହେଲା, ମୁଁ କରୁଛି।
ହଁ, ତୁ ଆଗେ ହଁ
ତୁ କେତେ ଟଙ୍କା ପଠେଇବୁ କହିବ ଅନୁସାରେ ମୁଁ ମାଗୁଛି, ଆଉ କାହାକୁ ପଇସା ତ କରୁଛି।
କହିଲି ବା।
କେତେ?
100 ଖଣ୍ଡ ଆକାଉଣ୍ଟରେ ରଖି ଆଉ ଟିକେ ପଠେଇ ଦବୁ।
300
100 ବାର ରଖିବି ତ 300 ଏତେ ଥିଲା।
ଆଉ 200?
ହଁ।
ହଉ, ତୁ 200 ଟଙ୍କା ପଠା ଜଲ୍ଦି ହେଲା, ମୁଁ ଦେଖୁଛି ଆଉ କାହାକୁ ମୁଁ 600 ଖଣ୍ଡ ମାଗି ଆଉ ହେଲା।
ହ୍ୟାଲୋ।
ହଁ।
ହଁ, ଭିଡ଼ିଓ କଲ୍ କରୁନୁ।
ତୁ ପଠଉନ, ତୁ ପଠଉନ ଆଗ।
ମା, ରୋଲ କର।
ସେ ଜାଣିଦେଲା, ଜାଣିଦେଲା, ଜାଣିଦେଲା। କ'ଣ ହେଲା?
ମିଛୁଟାରେ ରୋଲ। ଭିଡ଼ିଓ କଲ୍ କରେ, କଥା ହବ।
ଆରେ ଆରେ, ସତରେ ତୁ ପଠେଇବୁ ନା ପଠେଇବୁନି? ମାନେ ଆରେ ଭାଇ, ମାନେ ସାଙ୍ଗ ଉପରେ ବିଶ୍ୱାସ ନାହିଁ ନା କ'ଣ?
ନା ନା, ଥାଉ ଥାଉ ଥାଉ, କରେ। ନା ନା, ତୁ ଭିଡ଼ିଓ କଲ୍ କର।
ନାଇଁ, ମୋତେ ଖାଲି ଗୋଟେ କଥା କହ, ସିମ୍ପଲ୍ କଥା, ସାଙ୍ଗ ଉପରେ ଭରସା ଅଛି ନା ନାହିଁ? ମାନେ ତୁ ଅଛି ହେଲେ ଭିଡ଼ିଓ କଲ୍ କର।
ଅଛି, ଭିଡ଼ିଓ କଲ୍ କରେ।
ମାନେ କ'ଣ ଭାବୁଛୁ, ତୋଠୁ ପଇସା ନେଲେ ମୁଁ ଦେବିନି?
ହଁ, ନା, ସେ କଥା ନୁହଁ, ମୁଁ ଦେଖୁଛି ସତରେ ଅସୁବିଧା ହେଲା।
ଆଉ ଏ ଭାଇ,
ଆରେ ମାନେ କରୁନୁ କଣ?
ମାନେ ମୋର ଏଠି କେଉଁ ଅବସ୍ଥା, ମୁଁ ନିଜେ ଖାଲି ଉପରୁ ଗୋଟେ ଦାନ୍ତ ଦେଖିବା କଥା ବୋଲି ଦେଖୁଛି ଦାନ୍ତଟା ହେଲା, ଭିତରୁ ଫାଟିକି ମୋର କ'ଣ ହେଉଛି ମୁଁ ଏଇଟା ଜାଣିଛି।
ଦେଖୁ ମିନିଟ୍ ଲାଗିବ, ଗୋଟେ ମିନିଟ୍ ଲାଗିବ, କର।
ତୋର ଏଠି ଭିଡ଼ିଓ କଲ୍ ନହେଲେ ତୁ ପଇସା ଦେବୁ ନା? ହଉ ରେ, ହଉ ରେ ଭାଇ, ହଉ ହଉ, ସାଙ୍ଗ ହେଲା ଏଇଠି ଆଉ ଜଣା ପଡ଼ିଲା ଆଉ ହେଲା।
ନା ନା, ସେ କଥା ମୁଁ କହିଲି ଦେବି। ଆରେ ମୁଁ ଦେବି। ଆରେ ଦେଖ ହେଲା।
କ'ଣ
ମୁଁ କହିଲି ଭିଡ଼ିଓ କଲ୍ କର ଦଉଛୁ।
ଜଣା ପଡ଼ିଲା? ହଉ ହଉ, ଥାଉ ଥାଉ ରେ ଭାଇ, ଥାଉ
ହଁ, ତାର ରୋଲ କର ନା। ହଁ।
ଥାଉ ରେ ଭାଇ, ଜଣା ପଡ଼ିଲା। ତୋତେ ମୁଁ ଭାଇ ମାନୁଥିଲି ହେଲା, ଜଣା ପଡ଼ିଗଲା ଆଉ ଆଜି ଭାଇର ମାନେ ଭାଇ ଏଠି ପଡ଼ିଛି, କ'ଣ ତାର ହେଉଛି, ମାନେ ତୁ କହୁଛୁ ଯାଉ ଇଜ୍ଜତ ଫିଜ୍ଜତ ଯାଉ।
ଆରେ ଦେଖନି। ଆରେ ତୁ ମୁଁ ଜାଣିଛି ତୁ ଏତେ ନାଉ ହେଲା।
ଜାଣିଦେଲା ଟୋଟାଲ ପୁରା ଜାଣିଦେଇଛି।
ଏତେ ରୋଲ।
ରୋଲ୍ ଚାଉମିନ ଏଠି ଖାଇ ଦେଇଛନ୍ତି, ମୋ ଫାଟୁଛି, ତୁ ଏଠି କହୁଛୁ ଆଉ ରୋଲ୍ ଯୋଉ କରୁଛୁ ନା? ହଉ ରେ, ହଉ ରେ ଭାଇ, ହଉ।
କଥା ହବ।
ମାନେ କ'ଣ କହୁଛୁ, ନିଜ କିଳା ନିଜେ ସମ୍ଭାଳ ନା କ'ଣ?
ହ୍ୟାଲୋ।
ହଁ,
ଭିଡ଼ିଓ ପଠଉଛି।
ଶୁଭୁନି।
ମୁଁ କହିଲି ଭିଡ଼ିଓ କଲ୍ କରି ପଠଉଛି।
ଭିଡ଼ିଓ କଲ୍ କରି ପଠେଇବୁ?
ହଁ।
କେତେ ହଜାର ଟଙ୍କା ପଠେଇବୁ ଭିଡ଼ିଓ କଲ୍ କରିବୁ ଯଦି?
ହଁ।
ହେଁ?
ହଁ।
ସତ ମୋର ଆଣ?
ହଁ।
ସତରେ?
ହଁ।
ତୁ ଭାଇ ଖେଳି ତ ମୋ ସତରେ ବିକି, ଶୁଣୁ, ସତ ନାଇଁ, ମୁଁ ରହସ୍ୟ କରୁନି, ଶୁଣୁ ଶୁଣୁ, ଯଦି ମାନେ କ'ଣ ପଠେଇବୁ ଯଦି ପଠା, ନହେଲେ କ'ଣ ମୁଁ ଦେଖିବା ଆଉ ମାଗିବା ବେଳକୁ କିଛି ସମୟ ଆସିକି ଇଆଡ଼େ ବସି ମୋତେ ଖାଲି କହିଲୁ, ମୁଁ ଆଇଛି ଆଡ଼ୁ ଟିକେ ତଳକୁ କହିକି।
ଆରେ ସତରେ ସତରେ କହିଲି କଣ? ଆଉ ଦେଖ, ଆଉ ପଚାରିଲି, ନହେଲେ ଲାଷ୍ଟ ଦେଖିବି ଆଉ ମୁଁ କୋଉଠି ଦେଖିବି ଆଉ, କାରଣ ମୁଁ ତ ଅଛି ନା, ସେଇଥିପାଇଁ କହିବା କଥା। ମୁଁ ଥିଲେ ମୁଁ ହଷ୍ଟେଲରେ ଥିଲେ କିଛି ନାହିଁ, ସାଙ୍ଗେ ସାଙ୍ଗେ। ଆଉ ଘରେ ଥିଲା ବେଳକୁ କଥା।
ଘରେ ଅଛୁ ପଠେଇବାନୁ କ'ଣ ତ ପଇସା ଦବୁ, କଥା କହୁଛୁ।
ଆରେ ଘରେ ଥିଲି ଅଛି ବୋଲି ମୋର ଅଛି ବାଲା ବୁଝିଲ।
ଜାଣିଦେଲାନି ଟୋଟାଲ ମୁଁ ପ୍ରାଙ୍କ କରୁଛି ବୋଲି।
ତ ସତରେ ଥାଏ ମୋର ତ ଇଏ ସେଣ୍ଟ୍ରାଲ ବ୍ୟାଙ୍କ ପୁରା।
ହଁ ହଉ, ଜଣା ପଡ଼ିଗଲା ଏଇଠି ହେଲା, ସାଙ୍ଗ ଜଣା ପଡ଼ିଗଲା, କ'ଣ କହିବି ମୋତେ ମଲ୍ ଅଛି ହେଲା।
ପଚାର ହେଲା, ପଚାର, ନହେଲେ ମୁଁ ଦେଖିବ ହେଲା।
ଛାଡ଼, ତମ ପାଖରେ ତ ସବୁ ଆଶା ଭରସା ଥିଲା, ତମେ ତ ଫୋନ୍ ଉଠଉନ, ଇଏ କରୁନ, ଜଣା ପଡ଼ିଗଲା ହେଲା, ଆଉ ଥାଉ, ଦରକାର ନାହିଁ, ଦରକାର ନାହିଁ, ଥାଉ, ମୁଁ ଆଉ କାହାକୁ ଦେଖିଦେଉଛି, ପଠେଇବା ଦରକାର ନାହିଁ, ମୁଁ ଆଉ କାହାକୁ ପଠଉଛି, ସାଙ୍ଗ ଫାଙ୍ଗ ମାଗୁଛି।
ହୁଁ। ମାମୁକୁ ପଚାରେ।
ମାମୁଁ କୋଉ ମାମୁଁ? ମାମୁଁ ଇଆଡ଼େ ପାଣି ଗାଧେଇ ଗଲେ ମୁଁ ତ।
ଆରେ ଯୋଉ ଯାର କହ, କିନ୍ତୁ ସାଙ୍ଗେ ସାଙ୍ଗେ ପଠେଇବେ ହେଲା।
ହଉ ଛାଡ଼, ଯାହା ହେଲା ହେଲା ହେଲା, ଆଉ କିଛି ଲାଭ ନାହିଁ।
ନହେଲେ ଆରେ ମୁଁ କହିଲି ତୁ ପଚାରେ କାହାକୁ ହେଲା, ନହେଲେ ମୁଁ ଦେଖିବି ଆଉ ମୋର ନହେଲେ ତ ବାଲାନ୍ସ ମୁଁ କହୁଛି ନା, ମୋର ଏଇନା ଟିକେ ସର୍ଟ ଅଛି।
ଥାଉ ଥାଉ ରେ ଭାଇ, ଥାଉ ହେଲା, ଥାଉ ଥାଉ।
ଦେଖିନି। ହଁ।
ସେ ଜାଣିଦେଲାନି ଟୋଟାଲ ହେଲା, ଆଉ କହି କିଛି ଲାଭ ନାହିଁ, କହିଦେଉଛି ପ୍ରାଙ୍କ କରିଥିଲୁ ବୋଲି। ହଁ ହଁ, ନା ନା, ସେ ଥାଉ, ଜଣା ପଡ଼ିଗଲା ସାଙ୍ଗ ହେଲା, ସାଙ୍ଗ ଜଣା ପଡ଼ିଗଲା ଆଜି ତ
ହ୍ୟାଲୋ, ହଁ, ଦେଖୁନୁ ହେଲା, ପଚାରେ କାହାକୁ, ନହେଲେ ମୁଁ କହିବି ଆଉ। ତ ତୁ ଯଦି ସାଙ୍ଗେ ଝଗଡ଼ା କରୁଛୁ, ଆଉ କାହାକୁ ପଚାରି ପାରିବୁ ହେଲା।
ହେଲା। ନାଇଁ, ଝଗଡ଼ାରେ ନୁହଁ କଥା ଭାଇ, ମୁଁ ସତ ଆଉ ଜଣା ପଡ଼ିଗଲା ଆଉ ଠିକ୍, ମାନେ ଅସୁବିଧା ବେଳେ ଯଦି କାମ ନ ଦେବ ଆଉ ସାଙ୍ଗ ସାଙ୍ଗ ଲାଭ କ'ଣ?
ଆଉ ଦେଖିନି। ଆରେ ଜଣ ପାଖରେ ଆରେ ମୁଁ କହିଲି ଜଣ ପାଖରେ ନଥାଏ,
ମାନେ କହ କ'ଣ
ମୁଁ କହିଲି ଜଣ ପାଖରେ ନଥିଲେ ସେ କୋଉଠି ଆଣିବ?
ତୁ ଭାଇ, ଜଣା ପଡ଼ିଗଲା ସାଙ୍ଗ ତୋର ନଥିଲା ଥିଲା, ଆଉ କ'ଣ ଭାଇ ଛାଡ଼, ମୁଁ ଆଉ କ'ଣ କହିବି। ଭାବିଥିଲି ଗୋଟେ ଆଶା ଭରସା ଥିଲା, ତମେ ଗୋଟେ ବଡ଼ ଷ୍ଟାର ବିକି ପପ୍ ହେଇକି ଯଦି ଏମିତି କରିବ ତ ଜନତାମାନଙ୍କ ଉପରେ ତମର ପ୍ରଭାବ କ'ଣ ପଡ଼ିବ?
ଦେଖ, ତୋର ଅବସ୍ଥା ନାହିଁ ତ। ଘରେ
ଆଉ
ତାହେଲେ ଆଉ କୋଉଦିନ ପ୍ରାଙ୍କ କରିବାକୁ ମିଳିଲା ନା ଆଜି ଲଗେଇ।
ପାଟି ତମେ ଜାଣିଦଉଛ,
ହଁ, ଜାଣିଛି, ଫାଷ୍ଟ ଜାଣିଛି ହେଲା।
ତମେ ଫାଷ୍ଟ ଓଲଟେଇକି ତାଡ଼ିଛ।
ଯଦି ଏତେ ଠିଆ ହବ ଏତେ ସମୟ ବିଲକୁଲ କଥା ହବନା ହେଲା। ଆଉ ସାଙ୍ଗେ ତ କଣ ସାଙ୍ଗେ ସାଙ୍ଗେ ଇଏ କରିବା କଥା, ତୁ ଯୋଉ ଟାଇପର ରଙ୍ଗି ରଙ୍ଗି ମୁଁ ସାଙ୍ଗେ ସାଙ୍ଗେ ଜାଣି ପକେଇବି ହେଲା।
କ'ଣ ରଙ୍ଗେଇଲି, କ'ଣ କହିଲି କହିଦେଲ?
ଆରେ ତୁ କଥା ହେଲା କହୁଛୁ ଆଉ ଇଏ ଆଉ ଏଇଭଳିଆ ସାଙ୍ଗ ଇଏ କହିଲି, ମୁଁ କହିଲି ଯଦି ତ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତୁ
ଆରେ ତମ ଭଏସ୍ କଟୁଛି, ଭଏସ୍ କଟୁଛି।
ହେଲା।
ହ୍ୟାଲୋ, ଭଏସ୍ କଟୁଛି, ଭଏସ୍ କଟୁଛି, ଭଏସ୍।
ଶୁଭିଲା?
ହଁ କୁହ,
ହୁଁ, ମୁଁ କହିଲି ମୁଁ ସେଇଠୁ ଜାଣିପାରିଲି ଆଉ ହେଲା।
କେଉଁଠୁ ଜାଣିଦେଲ ତଥାପି?
ରଙ୍ଗେଇ ଆରେ ଯୋଉଠି କହିଲେ ଚାରି ଜଣ ଆଉ ଏସଲା ଅଛି, ଭିଡ଼ିଓ କଲ୍ କଲେ ସେଇଠୁ ଜାଣିପାରିଲି
ଇସ୍, ଜାଣିଦେଲା ଆଉ ନା।
ହେଲା। ମୁଁ କହିଲି ଏ ଗୋଟେ
ତୁ ଶଳା ଏଠି ଭାବିଲୁ ମୋର ତ ମୂଳରୁ ମାଣ୍ଡୁ ନାହିଁ, ମୁଁ ମାଣ୍ଡୁ କୁଆଡ଼େ ନେଇକି ଯିବି ଏଇ କଥା।
କଥା ହବୁ ଆଉ ଯଦି ବାହାରିଲୁ ସେ ଚାରି ଜଣ ଆସିବେ।
ହଁ ହଉ ହଉ ହଉ, ପ୍ରାଙ୍କ ତ ଧରା ପଡ଼ିଗଲା, ଆଉ କ'ଣ କହିବ କହିଦିଅ ଟିକେ ଲୋକଙ୍କୁ। ହ୍ୟାଲୋ, ହ୍ୟାଲୋ, ମୁଁ କହିଲି ପ୍ରାଙ୍କ ତ ଧରା ପଡ଼ିଗଲା, ଆଉ କ'ଣ କହିବ ଟିକେ କହିଦେ ଲୋକଙ୍କୁ।
ହୁଁ। ପ୍ରାଙ୍କ କରିବୁ ଭଲ କଣ୍ଟେଣ୍ଟ ନେଇ କରେ, ଇଏ ଛୋଟ ମୋଟ କଣ୍ଟେଣ୍ଟ କିଛି ହବନି।
କ'ଣ କରିବା, ଛୋଟିଆ ୟୁଟ୍ୟୁବର ଆଉ ଆମେ ତ କରିବ, ତମେ ଯାହା କରିବ।
ୟୁଟ୍ୟୁବରେ ଛାଡ଼ିବୁ, ମାରିଦେବି।
ଆଉ କଣ୍ଟେଣ୍ଟ କିଛି ମିଳିଲାନି ତ ମୁଁ କହିଲି ଆଜି ଫ୍ରେଣ୍ଡସିପ୍ ଡେଟା ଟିକେ କଣ୍ଟେଣ୍ଟ ବାହାର କରିବା ଖୋଳି ତାଡ଼ିକି। ଗୋଟେ ଟଙ୍କା ବକରା ବନେଇ ସାରିଲିଣି ହେଲା, ସେ ଗୋଟେ ଟଙ୍କା ବକରା ବନେଇ ସାରିଲିଣି, ସେ 5 ଟଙ୍କା ପଠେଇ ସାରିଲେଣି ହେଲା। ମୋ ସାଙ୍ଗ ଗୋଟେକୁ ବକରା ବନେଇଦେଲିଣି, ସେ 5 ଟଙ୍କା ପଠେଇ ସାରିଲେଣି ହେଲା।
ହୁଁ।
ଆଉ ତମକୁ ବକରା ବନଉଥିଲି, ତମେ ଭାବିଲି ପଠେଇଦେବ, କିନ୍ତୁ ତମେ ତ ଜାଣିଦେଲ, ତମେ ତ ବହୁତ ଇଂଲିଶ ମିଡ଼ିୟମ୍ ଛୁଆ ନା।
ଆମେ ଟିକେ ନେକ୍ସଟ ଲେଭେଲ ଚିନ୍ତାଧାରା ହେଲା।
ହଁ, ତମେ କ'ଣ କହିଲ, ଇଏ କ'ଣ କହନ୍ତି, ବେଜିତ ହେଇଯିବ ୟୁଟ୍ୟୁବରେ କହିଦେବି ଯଦି।
କର କର।
ମୁଁ କହିଦେବି ଯଦି ବେଜିତ ହେଇଯିବ ମୋ ଭିଡ଼ିଓ ଯଦି କହିଦେବି ହେଲା। ହଉ, ଆଉ କ'ଣ କହୁଛ କହିଦିଅ ଟିକେ ଲୋକଙ୍କୁ ଟିକେ। କ'ଣ ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି, ଖାଲି ଭିଡ଼ିଓ ଦେଖି ପଳାଉଛନ୍ତି।
ହଉ ହଉ, ଆପଣମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ଆଉ ସାଙ୍ଗଟା ବହୁତ କଷ୍ଟ ଦେଖିଲା ଭିଡ଼ିଓ ଜଣା ପଡୁଛି।
ଆରେ ଭଏସ୍ କଟୁଛି, ଭଏସ୍ କଟୁଛି, ଟିକେ ଭଲ କହ।
ମୁଁ କହିଲି ଆପଣମାନେ ଦେଖୁଥିବେ ପିଲାଟା କେତେ କଷ୍ଟ କରୁଛି, ଆଉ ଭିଡ଼ିଓରେ ବି କେତେ କଷ୍ଟରେ ହେଲା, ଆଉ ଟିକେ ଲାଇକ୍ ଦେଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପିଲାଟା ଆଗକୁ
ଆଗକୁ ବଢ଼ିବ। ଆଉ ଗରମ ହେଲାଣି, ଛାତ ଉପରେ ଖରାରେ ବସି ତୋ ପାଇଁ ଭିଡ଼ିଓ କରୁଥିଲି ହେଲା।
ଆଗକୁ ବଢୁ।
ଯଦି ଲାଇକ୍ ସବସ୍କ୍ରାଇବ୍ ନ ଆସିଲା, ତତେ ସୋଦି ସମସ୍ତେ ନମ୍ବର ଦେଇଦେବି ପୁରା, ନମ୍ବର ପବ୍ଲିକ୍ କରିଦେବି ତୋର ଏକାଳକେ।
ଆଉ ଭିଡ଼ିଓଟା ମତେ ଲିଙ୍କ୍ ପଠେଇବୁ ତ? ହଁ, ଏଇ ଗୋଟା କଥା କହୁଥିଲେ କଣ ଫେମସ୍ ହେବି ଆଉ କଣ।
ଆଁ
ମୁଁ କହିଲି ଏଇ ଗୋଟା କଥା, ଫେମସ୍ ହେବି ଆଉ କଣ।
ହଁ, ହଉ, ଆଉ ବିକି ପପ୍ ଆଉ।
ହଁ, ହଉ, ଯାଉଛି ଖାଇବି ହେଲା, ଡାକିଲେଣି ଘରେ।
ହଉ, ଯା ଯା, ପରେ କଥା ହବ।
ହୁଁ, ହଉ।
ହଁ, ଭିଡ଼ିଓଟା ଆଉ ଟିକେ ଆଗକୁ ବଢ଼ିବ ବୋଲି ଭାବୁଥିଲି, ଭିଡ଼ିଓଟା ତ ଲମ୍ବା ହେଇଗଲାଣି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଯଦି ପାର୍ଟ 2 ଦରକାର, ମାନେ ନେକ୍ସଟ ପାର୍ଟ ଦରକାର, ତ ନିହାତି କମେଣ୍ଟ କରିବେ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye. କି ଭଳିଆ ଖରା ହେଉଛି, ମରିଯିବ ମଣିଷ, ଜଲ୍ଦି ଚାଲ।